ପେସାରେ ବ୍ୟାଙ୍କ କର୍ମଚାରୀ, ନିଶା କିନ୍ତୁ ଗଛ ଲଗାଇବା। ପରିବେଶକୁ ସବୁଜ ସୁସ୍ଥ ରଖିବା ପାଇଁ ତାଙ୍କର ଲକ୍ଷ୍ୟ। ପ୍ରତିବର୍ଷ ଜୁଲାଇ ମାସ ଆସିଲେ ଧାଇଁ ଆସନ୍ତି ଜନ୍ମମାଟିକୁ। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗୁମୁଣ୍ଡିଆ ପାଇକସାହିର ହିମାଂଶୁ ଶେଖରଙ୍କ କଥା।
ଏ ହେଉଛନ୍ତି ହିମାଂଶୁ। ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୁମୁଣ୍ଡିଆ ପାଇକସାହିରେ। ଛତିଶଗଡ଼ ରାୟପୁର ଆକ୍ସିସ୍ ବ୍ୟାଙ୍କରେ ସିନିୟର ମ୍ୟାନେଜର ଭାବେ କାର୍ଯ୍ୟରତ। କିନ୍ତୁ ନିଶା ତାଙ୍କର ଭିନ୍ନ। ଗଛ ଲଗାଇ ପରିବେଶକୁ ସବୁଜ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ପ୍ରତିବର୍ଷ ବର୍ଷା ଆସିଗଲେ ମନ ତାଙ୍କର ଟାଣେ ଗାଁକୁ। ଜୁଲାଇ ମାସରେ ଛୁଟି ନେଇ ଧାଇଁ ଆସନ୍ତି। 15 ଦିନ ଧରି ଗାଁ ସହିତ ସ୍କୁଲ କଲେଜରେ ଗଛ ଲଗାନ୍ତି। ଖାଲି ଗଛ ଲଗାନ୍ତିନି, ଏହାର ଉପକାରିତା ବିଷୟରେ ସଚେତନ କରାଇଥାନ୍ତି। ଗତ 5 ବର୍ଷ ଭିତରେ 50,000ରୁ ଅଧିକ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ହିମାଂଶୁ।
ଦେଖୁଥିବେ, କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଏବଂ ଏନଭାରମେଣ୍ଟାଲ ପଲ୍ୟୁସନ୍ ଯେଉଁ ଭାଗରେ ବଢ଼ି ଚାଲିଛି, ଯାହାଫଳରେ ଆପଣ ରିସେଣ୍ଟଲି ଦେଖିଥିବେ ଆମର ଫନି ବାତ୍ୟା, ଯେଉଁଥିରେ କି ଆମର 20,90,000 ଗଛ ନଷ୍ଟ ହୋଇଗଲା। ଆଉ ତାହାର ଭରଣ ପୋଷଣ କରିବାକୁ ଆମକୁ ନିହାତି ପଡ଼ିବ। ଆଉ ସେଥିପାଇଁ ଆମେ ଏଇ ବର୍ଷ ଅଧିକ, ଗତ ବର୍ଷ ଅପେକ୍ଷା ଅଧିକ ଗଛ ଲଗାଇବା ପାଇଁ ରଖାଯାଇଛି। ଏଇ ବର୍ଷ ଆମେ 30,000 ଗଛ ଲଗାଇବା ପାଇଁ ପ୍ଲାନିଂ କରାଯାଇଛି।
ଦୀର୍ଘ 2017ରୁ ବୋଧେ ଆସିଲେଣି ଆମ କଲେଜକୁ। 3 ବର୍ଷ ହେଲା ଏଇ ବୃକ୍ଷରୋପଣର ଇଏ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି, ବୃକ୍ଷ ମଧ୍ୟ ସେ ଦେଉଛନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ।
ଘର ଘର ବୁଲି ବେଲ, ହରିଡ଼ା, ବାହାଡ଼ା, କରଞ୍ଜ ଭଳି ଔଷଧୀୟ ଗଛ ସମ୍ପୂର୍ଣ୍ଣ ମାଗଣାରେ ଲୋକମାନଙ୍କୁ ଦେଉଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କ ଜନ୍ମଦିନରେ ଏହି ମହତ କାମ କରିଥାନ୍ତି। ଦରମାରୁ 1 ଲକ୍ଷ ଟଙ୍କା ଗଛ ବାଣ୍ଟିବାରେ ନିୟୋଜିତ କରନ୍ତି। ତାଙ୍କର ଏଭଳି ନିଆରା କାମ ପାଇଁ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ଚିଲିକା ବାଲୁଗାଁ ଡିଏଫ୍ଓ।
ହଁ, ନାଇଁ, ମୁଁ ତ ତାଙ୍କୁ ଜାଣିଛି। ତାଙ୍କ କାର୍ଯ୍ୟକ୍ରମ ସହିତ ମୁଁ ପ୍ରାୟ 2 ବର୍ଷ ହେଲା ସଂଶ୍ଳିଷ୍ଟ ହେଇ ଆସୁଛି। ସେ ଗୋଟେ ବହୁତ ପ୍ରଶଂସନୀୟ ଏବଂ ଇନୋଭେଟିଭ୍ କାର୍ଯ୍ୟକ୍ରମ ରଖିଛନ୍ତି ସାଧାରଣ ସ୍ଥାନୀୟ ଜନସାଧାରଣ ଏବଂ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ନେଇକି କରି ଆସୁଛନ୍ତି। ଆଉ ଆଗକୁ ମଧ୍ୟ ସେ କାର୍ଯ୍ୟକ୍ରମ କରିବେ ବୋଲି, ବହୁତ ଏଇ ପ୍ରକାର ତାକୁ ବଢ଼େଇବେ ବୋଲି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ମୁଁ ମଧ୍ୟ ଚେଷ୍ଟା କରିବି, ଯଦି ଆମ ସରକାରଙ୍କ କୌଣସି କାର୍ଯ୍ୟକ୍ରମରେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ମଧ୍ୟ ତାକୁ ସାମିଲ କରାଯାଇପାରିଲେ, ଭାବୁଛି ଆଉ ଟିକେ ଭଲ ଭାବରେ ସେଇଟା କରାଯାଇପାରିବ।
ପରିବେଶକୁ ସବୁଜ ସୁନ୍ଦର କରିବାକୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିନ୍ତୁ କେତେଜଣ ସଚେତନ ହେଉଛନ୍ତି? କିନ୍ତୁ ଏ ଦିଗରେ ପାଦ ବଢ଼ାଇଛନ୍ତି ହିମାଂଶୁ। ତାଙ୍କର ଏହି ପଦକ୍ଷେପକୁ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛି। କୃଷ୍ଣପ୍ରସାଦରୁ ଜିନୁ କୁମାର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 7।